କୃଷ୍ଣ ବଳରାମଙ୍କ ବଧ ପାଇଁ ଅନେକ ଷଡ଼ଯନ୍ତ୍ର ରଚନା କରିଥିଲା ବୀର କଂସାସୁର। ହେଲେ ଆଜି ଯେତେବେଳେ ସମ୍ମୁଖ ଭାଗରେ ଦେଖିଲେ, ଆহ କି ସୁନ୍ଦର ସେ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ସ୍କନ୍ଦେ ଯେ ପଇତା, ହସ୍ତେ ଧରିଥାନ୍ତି ମୋହନ ସେ ବଂଶୀ। ସେହି ରୂପ ଦେଖି ଭାବ ବିହ୍ୱଳ ହେଇଗଲି ମୁହିଁ। ହେଲେ ଦେଖିଲି ନବଧା ଭକ୍ତି କଲେ ମୁକ୍ତି ପାଇବେନି, ବହୁତ ବିଳମ୍ବରେ ନବଧା ଭକ୍ତିରେ ତ୍ରାହି ମିଳିଥାଏ। ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ସେ ବୈରୀ ଭକ୍ତିରେ ଆଜି ବୀର କଂସାସୁର ତ୍ରାହି ପାଇଛି ରାକ୍ଷସ ଜନ୍ମରୁ।
ପ୍ରଭୁ ଶ୍ରୀ କୃଷ୍ଣ କଂସଙ୍କର ବଧ କରିଦେଇଛନ୍ତି ଏବଂ ଆମର ଯେଉଁ ମେସେଜ ଅଛି, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ସେଟା ଏ ଧନୁଯାତ୍ରା ମହୋତ୍ସବ ଆମ ସମସ୍ତଙ୍କୁ ଦଉଛି। ମୁଁ ଆଶା କରିବି ଏହି ମେସେଜକୁ ଆମେ ସବୁ ବରଗଡ଼ ଜିଲ୍ଲାବାସୀ, ସବୁ ମଥୁରା ନଗରବାସୀ ନିଜ ଭିତରେ ଗ୍ରହଣ କରିବ ଏବଂ ନିଜ ଭିତରେ କଂସକୁ ନାଶ ଏବଂ କୃଷ୍ଣଙ୍କୁ ଉତ୍ପନ୍ନ କରିବ।
ପରମ୍ପରାରେ ଭରି ରହିଥିବାର, ବୁଣାକାରରେ ଭରି ରହିଥିବାର, ଚାଷୀରେ ଭରି ରହିଥିବାର ହଉଛେ ଗଡ଼ ବରଗଡ଼, ଯେନ୍ ଜାଗାରେ କଳା ସଂସ୍କୃତିକେ ଭଲ ପାଇକରି ଗୋଟେ ଧନୁଯାତ୍ରା, ଯେନ୍ଟା ବିଶ୍ୱସ୍ତରୀୟ ଧନୁଯାତ୍ରା କରାଯାଇଛେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ହିସାବରେ ସହଯୋଗ, ଓଡ଼ିଶା ସରକାରଙ୍କର ସହଯୋଗ 2 ବର୍ଷ ହେଲା ଆପଣ ଦେଖୁଥିବେ, ଦିନକୁ ଦିନକେ ଭବ୍ୟ ହେବାରକେ ଯାଉଛେ। ଏଇଥର 11 ଦିନ ଧରିକରି ଯେନ୍ ଧନୁଯାତ୍ରା ହେଲା, ବହୁତ ଧୁମଧାମରେ ହେଇପାରିଛେ, ଲୋକେ ଉପଭୋଗ କରିଛନ୍। ସମସ୍ତଙ୍କର ଯିବାର ଆସିବାର ନୁ ନେଇକରି ସମସ୍ତଙ୍କର ସୁବିଧା ଲାଗି ରାଜ୍ୟ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଉ ଆମର ଯାତ୍ରା କମିଟି ତରଫରୁ, ଧନୁଯାତ୍ରା କମିଟି ତରଫରୁ ବହୁତ ବଢ଼ିଆ ହିସାବରେ ଆୟୋଜନ କରାଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ।
ଦିନକୁ ଦିନ ଏଇଟା ଭବ୍ୟ ହେବାକେ ଯାଉଛେ। ଏଇଟା ହଉଛେ ଆମର ଭାରତର ସଂସ୍କୃତି, ଆମର ପରମ୍ପରା, ଆମର ବରଗଡ଼ର ଅସ୍ମିତା ଆର୍ ଆମର ଯୋଉ ଭାରତୀୟ ସଂସ୍କୃତିରେ ଅଛେ ଯେ ଅଧର୍ମର ପରାଜୟ ଏବଂ ଧର୍ମର ଜୟ, ତାକୁ ବି ଦର୍ଶାଯାଉଛେ। ଲୋକମାନଙ୍କର ଭିତରେ ସେ ଚେତନା ସୃଷ୍ଟି କରୁଛେ। ଆଉ 11 ଦିନ ଧରିକିରି ବହୁତ ବଢ଼ିଆ ଭାବରେ, ସୁରୁଖୁରୁ ଭାବରେ ଆମର ଏ ଉତ୍ସବଟା ପାଳନ ହେଲା। ବହୁତ ଲୋକମାନେ ଉପଭୋଗ କଲେ। ମୁଁ ଧନ୍ୟବାଦ ଅର୍ପଣ କରୁଛେ ଆମର ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା କମିଟିର ପ୍ରତ୍ୟେକ ସଦସ୍ୟମାନଙ୍କୁ।